ଯାଜପୁର ରୋଡ ବ୍ୟାସନଗର ସହରର ପ୍ରସିଦ୍ଧ ବ୍ୟାସ ସରୋବର ମହୋତ୍ସବ ଏବେ ଜନସମୁଦ୍ର। ଏହି ବ୍ୟାସ ସରୋବର ମହୋତ୍ସବ ପହଞ୍ଚିଛି ଆଜି ଷଷ୍ଠ ଦିନରେ। ଓଲିଉଡ଼ କଳାକାରଙ୍କ ଚମତ୍କାର କଳା ପରିବେଷଣ ଦର୍ଶକମାନଙ୍କୁ ଧୁମ୍ ନଚାଉଛି। ଚଳିତ ବର୍ଷ ଏହି ବ୍ୟାସ ସରୋବର ମହୋତ୍ସବ ସହରବାସୀଙ୍କ ମଧ୍ୟରେ ଆନନ୍ଦ ଉତ୍ସାହ ଭରିଦେଇଛି। ଆଜି ଏହି ମହୋତ୍ସବ ଷଷ୍ଠ ଦିନରେ ପହଞ୍ଚିଥିବା ବେଳେ ହଜାର ହଜାର ସଂଖ୍ୟାରେ ଜନସମୁଦ୍ରରେ ପରିଣତ ହେଉଛି। ମେଳାରେ ବିଭିନ୍ନ ପ୍ରକାର ଷ୍ଟଲମାନଙ୍କରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାର ଦୋଳି ସାଙ୍ଗକୁ ଘରୋଇ ଉପକରଣ, ପିଲାଙ୍କ ଖେଳନା, ଚାଟ୍, ଖଟା, ଆଇସ୍କ୍ରିମ୍ ଓ ଫାଷ୍ଟଫୁଡ୍ ଭଳି ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ଲୋକଙ୍କୁ ବେଶ୍ ଆକୃଷ୍ଟ କରିଛି। ସୁମନ ମହାପାତ୍ରଙ୍କ ଆଙ୍କରିଂ ଦର୍ଶକଙ୍କୁ ଖୁବ୍ ଆପଣାର କରିଥିବା ବେଳେ ଓଲିଉଡ୍ ଟ୍ରାକ୍ ସିଙ୍ଗର ଶର୍ମିଷ୍ଠା ଓ ତାରିକ ଅଜିଜଙ୍କ ରୋମାଣ୍ଟିକ୍ ଗୀତ ଦର୍ଶକଙ୍କ ଧୁମ୍ ନଚେଇଥିଲା। ଏନେଇ ଦର୍ଶକଙ୍କ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା ନିମନ୍ତେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଉତ୍ସବରେ ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ଉପାଧ୍ୟକ୍ଷ ସୁବାସ ବଳ, ଶିବାନନ୍ଦ ନାୟକ ଓ ଥାନାଧିକାରୀ ଉପେନ୍ଦ୍ର କୁମାର ପ୍ରଧାନଙ୍କ ଦ୍ୱାରା ସମସ୍ତ କଳାକାରଙ୍କୁ ଉପଢୌକନ ଦେଇ ମଞ୍ଚରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ନିର୍ବାହୀ ଅଧିକାରୀ ତଥା ଅତିରିକ୍ତ ତହସିଲଦାର ବିକ୍ରମ କୁମାର ମଲ୍ଲିକ, ସିଦ୍ଧାର୍ଥ ସାମଲ, ଶିବାନନ୍ଦ ନାୟକ ଓ ବ୍ୟାସନଗର ପୌର କର୍ମଚାରୀଙ୍କ ସମସ୍ତ ସଦସ୍ୟମାନେ ଏହାର ଦାୟିତ୍ୱ ସଫଳତାର ସହ ତୁଲାଇଥିଲେ। ବ୍ୟାସନଗରରୁ ଟୁନା ଗୁରୁଙ୍କ ରିପୋର୍ଟ, କ୍ରାନ୍ତିଧାରା।